ଖେଳାଳିଙ୍କୁ ନେଇ ଟାଇଟ୍ ହେଲା ବିସିସିଆଇ। ସ୍ତ୍ରୀଙ୍କ ସହ ଅଧିକ ସମୟ ରହିପାରିବେନି ଖେଳାଳି। ପରାଜୟ ପରେ ପରାଜୟ କାରଣରୁ ବିସିସିଆଇ ଟେନସନରେ। ଖେଳାଳିଙ୍କ ପାଇଁ ଆଣିଲା କଡ଼ା ନିୟମ। ଅନୁଷ୍କାଙ୍କ ସହ ବିରାଟ କୋହଲି, ରୋହିତଙ୍କ ସହ ରିତିକା। ଅନେକ ସମୟରେ ଟିମ୍ ଇଣ୍ଡିଆ ଟୁର୍ରେ ଖେଳାଳିମାନଙ୍କ ୱାଇଫ୍କୁ ଦେଖିବାକୁ ମିଳିଥାଏ। ହେଲେ ଏବେ ଟିମ୍ ଇଣ୍ଡିଆରେ ଖେଳାଳିଙ୍କ ପରିବାର ଆଉ ପତ୍ନୀଙ୍କୁ ନେଇ କଠୋର ହୋଇଛି ନିୟମ। ବର୍ଡର ଗାଭାସ୍କର ଟ୍ରଫିରେ ଟିମ୍ ଇଣ୍ଡିଆର ଲଜ୍ଜାଜନକ ପରାଜୟ ପରେ କଠୋର ହୋଇଛି ବିସିସିଆଇ। ଦଳ ଭିତରେ କିଛି ନିୟମର ପରିବର୍ତ୍ତନ କରିବା ସହ ପରିବାର ଆଉ ଖେଳାଳିଙ୍କ ସ୍ତ୍ରୀଙ୍କୁ ନେଇ ରହିଥିବା ସୁବିଧାକୁ ହଟାଇ ଦିଆଯାଇଛି। ମିଳିଥିବା ସୂଚନା ଅନୁଯାୟୀ ଖେଳାଳିଙ୍କ ପରିବାର ପାଇଁ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ। ନୂଆ ନିୟମ ଅନୁଯାୟୀ ଯଦି କୌଣସି ଟୁର୍ଣ୍ଣାମେଣ୍ଟ 45 ଦିନ କିମ୍ବା ତାଠାରୁ ଅଧିକ ଦିନ ଥାଏ, ତେବେ 2 ସପ୍ତାହ ଅର୍ଥାତ୍ 14 ଦିନ ପର୍ଯ୍ୟନ୍ତ ଖେଳାଳିଙ୍କ ସହ ରହିପାରିବେ ପରିବାର ଲୋକ। 14 ଦିନରୁ ଅଧିକ ଦିନ ପରିବାର କିମ୍ବା ପତ୍ନୀଙ୍କୁ ଖେଳାଳିଙ୍କ ସହ ରହିବାକୁ ଅନୁମତି ମିଳିବନି। ସେହିପରି ଯଦି ଟିମ୍ ଇଣ୍ଡିଆର ଟୁର୍ଣ୍ଣାମେଣ୍ଟ 45 ଦିନରୁ କମ୍ ଥାଏ, ତେବେ ଖେଳାଳିଙ୍କ ସହ ପରିବାର ଲୋକ ମାତ୍ର 7 ଦିନ ପର୍ଯ୍ୟନ୍ତ ରହିପାରିବେ। ପୁରା ଟୁର୍ଣ୍ଣାମେଣ୍ଟ ସରିବା ପର୍ଯ୍ୟନ୍ତ ପତ୍ନୀମାନେ ଖେଳାଳିଙ୍କ ସହ ରହିପାରିବେ ନାହିଁ। ଏହା ସହ ଖେଳାଳିଙ୍କ ପାଇଁ ଆଉ କିଛି କଠୋର ନିଷ୍ପତ୍ତି ନେଇଛି ବିସିସିଆଇ। ସମସ୍ତ ଖେଳାଳି ଟିମ୍ ବସ୍ରେ ଯାତ୍ରା କରିବା ବାଧ୍ୟତାମୂଳକ କରାଯାଇଛି। ସେହିପରି କୋଚ୍ ଗୌତମ ଗମ୍ଭୀରଙ୍କ ବ୍ୟକ୍ତିଗତ ମ୍ୟାନେଜରଙ୍କୁ ମଧ୍ୟ ଭିଆଇପି ବକ୍ସ, ଖେଳାଳି ରହୁଥିବା ହୋଟେଲ ଓ ଟିମ୍ ବସ୍ରେ ଯିବାକୁ ଅନୁମତି ମିଳିବନି ବୋଲି ନିୟମ ଆଣୁଛି ବିସିସିଆଇ। ବିଜିଟି ପରାଜୟ ପରେ ବିସିସିଆଇର ବଡ଼ ନିଷ୍ପତ୍ତି। ଖେଳାଳିଙ୍କ ସହ ଅଧିକ ଦିନ ରହିପାରିବନି ପରିବାର। 45 ଦିନର ଟୁର୍ଣ୍ଣାମେଣ୍ଟରେ ମାତ୍ର 2 ସପ୍ତାହ ପାଇଁ ଅନୁମତି। 45 ଦିନରୁ କମ୍ ଟୁର୍ରେ ମାତ୍ର 1 ସପ୍ତାହ ପାଇଁ ପରିବାରକୁ ଅନୁମତି। ଖେଳାଳି ଟିମ୍ ବସ୍ରେ ଯାତ୍ରା କରିବା ବାଧ୍ୟତାମୂଳକ। ଟିମ୍ ବସ୍ରେ ରହିପାରିବେନି କୋଚ୍ଙ୍କ ବ୍ୟକ୍ତିଗତ ମ୍ୟାନେଜର। 150 କିଲୋରୁ ଅଧିକ ଲଗେଜ ହେଲେ ଖର୍ଚ୍ଚ ଦେବନି ବିସିସିଆଇ। ଅନ୍ୟପଟେ ଖେଳାଳିଙ୍କ ଲଗେଜ ଯଦି 150 କିଲୋରୁ ଅଧିକ ଥାଏ, ତେବେ ଲଗେଜ ସମ୍ପର୍କରେ ଖେଳାଳିଙ୍କୁ ଦିଆଯାଉଥିବା ଅତିରିକ୍ତ ଶୁଳ୍କ ମଧ୍ୟ ଭରଣା କରିବ ନାହିଁ ବିସିସିଆଇ। ତେବେ ନ୍ୟୁଜିଲାଣ୍ଡ ଏବଂ ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ସିରିଜରେ ନୈରାଶ୍ୟଜନକ ପ୍ରଦର୍ଶନ ପରେ ଭାରତ ଟିମ୍ ଇଂଲଣ୍ଡ ବିପକ୍ଷରେ ଆସନ୍ତା ଜାନୁଆରୀ 22 ତାରିଖରୁ ଖେଳିବ ଟି-20 ସିରିଜ୍। ଏହାପରେ ତିନିଟିକିଆ ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ ମଧ୍ୟ ଖେଳାଯିବ। ସେହିପରି ଫେବୃଆରୀ 19 ତାରିଖରୁ ଚାମ୍ପିୟନ୍ସ ଟ୍ରଫି ଆରମ୍ଭ ହେଉଥିବା ବେଳେ ଏହା ପୂର୍ବରୁ କଠୋର ହୋଇଛି BCCI. Bureau report, Kanak news.
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।